ସପୋଜ ଆମେ ପାଇବୁ 12,000, 14,000 ଟଙ୍କା, ଆମଠୁ କଟିବ GST।
11,000 ଟଙ୍କା ଦରମା ପାଉଛୁ, ଯେଉଁଥିରେ କି ଆମ ଛୁଆ ପିଲାଙ୍କୁ ଆମେ ପାଠ ପଢ଼େଇ ପାରୁନୁ କି ମେଡ଼ିକାଲ ଫେସିଲିଟି କିଛି ଦେଇପାରୁନୁ।
ବଡ଼ ଲୋକମାନେ କିଣିବେ, ଆମେ 8,000 ଟଙ୍କା ଡ୍ରେସଟେ କିଣିବୁ, କିନ୍ତୁ ଆମେ କ'ଣ କରିବୁ? ଯାହାହେଲେ ତ 200 ଟଙ୍କା କି 300 ଟଙ୍କା ଡ୍ରେସଟେ କିଣିବୁ ଆଗେ ନା। ହଁ, ହାତୀ ଆକ୍ରମଣ ବି ବହୁତ ଥର, କେତେ ଥର ସାମ୍ନା ବି ହେଇଛି।
ତେଣୁ ଦେଖୁଥିବେ, ଆମର ଯେଉଁ ପଶୁ ପକ୍ଷୀ, ସେମାନଙ୍କ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି ଆମର ଜଙ୍ଗଲ ବିଭାଗର କର୍ମଚାରୀ। କିନ୍ତୁ ସେମାନେ ପେଟ ପାଟଣା ପାଇଁ ଆଜି ସେମାନେ ରାଜରାସ୍ତାରେ ଗର୍ଜିଛନ୍ତି, କାରଣ ତାଙ୍କୁ ଯେତିକି ପାଇବା କଥା ପାଉଣା ସେତିକି ପାଇପାରୁନାହାନ୍ତି। ସେମାନେ ଆମ ଜୀବଜଗତର ସୁରକ୍ଷା କରୁଛନ୍ତି। ବାଘ, ଭାଲୁ, ଯେତିକି ସବୁ ଅଛନ୍ତି ଆମର ହାତୀ, ସମସ୍ତଙ୍କ ସୁରକ୍ଷା ଦାୟିତ୍ୱରେ ନେଇଛନ୍ତି। କାରଣ ଯେଉଁ ବିଭିନ୍ନ ପ୍ରକାର ଶିକାରୀ ଅଛନ୍ତି, ସେମାନେ ଶିକାର କଲା ପରେ କାଲିକି ଏମିତି ନ ହୁଏ କି ସେମାନେ ଶିକାର କଲା ପରେ ଓଡ଼ିଶାରୁ ସବୁ ବନ୍ୟଜନ୍ତୁ ଲୋପ ପାଇଯିବେ। ତେଣୁ ତାଙ୍କର ସୁରକ୍ଷା ଦାୟିତ୍ୱରେ ରହିଛନ୍ତି ଆମ ବନ କର୍ମଚାରୀମାନେ। ତାଙ୍କଠୁ ଆମେ କିଛି ନେବା। ଦେଖନ୍ତୁ, ଏ ଦୃଶ୍ୟ ହେଉଛି ସେଇ PMG ଛକର। ତେଣୁ ସେ PMG ଛକରେ ଆସି ଗର୍ଜିଛନ୍ତି ଏମାନେ। ଏମାନେ ଅଭୟାରଣ୍ୟ ଯେଉଁ କୁହାଯାଉଛି, ମୟୂରଭଞ୍ଜ, କେନ୍ଦୁଝର ପାଖାପାଖି ଯେତିକି ଜଙ୍ଗଲ ଏରିଆ ଅଛି, ସେହି ଅଞ୍ଚଳରେ ଏମାନେ ଆସିଛନ୍ତି। ଏମାନଙ୍କର ବି ସ୍ଥାୟୀ ଦାବି ଅଛି। ଯେହେତୁ ଏମାନେ ସ୍ଥାୟୀ ଚାକିରି, ଏମାନେ ଚାହୁଁଛନ୍ତି ଆଉ କିଛି ଅଧିକା ପାଇବା ପାଇଁ, କାରଣ ଯେତିକି କମ୍ ଦରମା ପାଉଛନ୍ତି ସେତିକିରେ ସେମାନେ ସନ୍ତୁଷ୍ଟ ନୁହନ୍ତି। ଆହୁରି କିଛି ସରକାରୀ ସୁବିଧା ପାଇବାକୁ ଚେଷ୍ଟା କରୁଛନ୍ତି। ପୂର୍ବ ସରକାରକୁ ଯଦି ବା ଏହା ବିଷୟରେ ଅବଗତ କରିଥିଲେ, କିନ୍ତୁ ସେ ସରକାର ମାନିନଥିଲେ। କିନ୍ତୁ ଇଏ କହୁଛନ୍ତି ଏଥର ଯେହେତୁ ଡବଲ ଇଞ୍ଜିନ୍ ସରକାର ଅଛି, ତାଙ୍କର ଆଶା ବିଶ୍ୱାସ ଅଛି ଏଥର ନିଶ୍ଚୟ ତାଙ୍କ ଦାବି ପୂରଣ କରିବେ। ଆମ ପାଖରେ ଅଛି ଭାଇ, ଆପଣଙ୍କର ପରିଚୟ?
ଆଶୁତୋଷ ରଥ, କଟକ ଫରେଷ୍ଟ ଡିପାର୍ଟମେଣ୍ଟର ପ୍ରେସିଡେଣ୍ଟ ଅଛି। ଆମର ଅଲ୍ ଓଡ଼ିଶାରେ 52ଟା ଡିଭିଜନ, 52ଟା ଡିଭିଜନରେ 7750 ପିଲା ଏଇଭଳିଆ ଅଛନ୍ତି। କିନ୍ତୁ ଆମେ 24 ଘଣ୍ଟା ଡ୍ୟୁଟି କରୁଛୁ। ଆପଣଙ୍କର ହାତୀ ପଛରେ ଯିବା କି ଜଙ୍ଗଲ ଜନ୍ତୁ ଶିକାର ହେବା, ଇଭେନ୍ ଏଇ ଦିନରେ, ଏଇ ଯେଉଁ ଖରା ଦିନରେ 40-50 ଡିଗ୍ରୀ ଟେମ୍ପରେଚରରେ ଆମେ ଯାଇକି ଜଙ୍ଗଲରେ ନିଆଁ ବି ଲିଭଉଛୁ, କିନ୍ତୁ ଆମକୁ ଆମ ପାରିଶ୍ରମିକ ଦିଆଯାଉ ନାହିଁ। ସେଥିପାଇଁ ଆମେ ଆଜି ଆସିକି ଏ ରାଜରାସ୍ତାରେ ବସିଛୁ।
ଏବେ ଆପଣ କେତେ ପାରିଶ୍ରମିକ ଦିଆଯାଉଛି?
ପାରିଶ୍ରମିକ ଆମର 13,500 ଥିବାବେଳେ ବି ଯେଉଁ କଣ୍ଟ୍ରାକ୍ଟରକୁ ଦେଇକି EPF, SI ଠିକ୍ ଟାଇମ୍ରେ ଡିପୋଜିଟ୍ ହେଇପାରୁନି। 11,000 ଟଙ୍କା ଦରମା ପାଉଛୁ, ଯେଉଁଥିରେ କି ଆମ ଛୁଆ ପିଲାଙ୍କୁ ଆମେ ପାଠ ପଢ଼େଇ ପାରୁନୁ କି ମେଡ଼ିକାଲ ଫେସିଲିଟି କିଛି ଦେଇପାରୁନୁ। ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟ ପାଖରେ ନିବେଦନ କରୁଛୁ ଯେ କି ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ। ଆଉ ଗୋଟେ ବଡ଼ କାରଣ ହେଉଛି, ଏଇ ଯେଉଁ ଖରାଦିନେ ଜଙ୍ଗଲରେ ନିଆଁ ଲିଭେଇଲା ବେଳେ କିମ୍ବା ଆମେ କୌଣସି ଜଙ୍ଗଲ ଜନ୍ତୁ ଶିକାର କରୁଛନ୍ତି ଯେତେବେଳେ ଲୋକ, ଆମେ ତାଙ୍କ ପାଖକୁ ଗଲାବେଳେ ଆମ ପିଲା ବି ବହୁତ ଆକ୍ରମଣର ଶିକାର ହେଉଛନ୍ତି, ମରି ବି ଯାଉଛନ୍ତି। କିନ୍ତୁ ତାଙ୍କୁ ଆମ ଡିପାର୍ଟମେଣ୍ଟ ତରଫରୁ କ'ଣ କି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ସୁବିଧା
ମାନେ ଆପଣ କହିବା କଥା, ସେମାନଙ୍କର ଯେଉଁ ଜୀବନ ପ୍ରତି ବିପଦ ରହୁଛି, ତାଙ୍କୁ ଇନ୍ସୁରାନ୍ସ ଦିଆଯାଉଛି ନା ଇନ୍ସୁରାନ୍ସ ସେଥିରେ ନାହିଁ?
କିଛି ଇନ୍ସୁରାନ୍ସ ନାହିଁ। ଯେଉଁ ବାହାର ପବ୍ଲିକ ଲୋକ ମଲେ ଯେଉଁ 4 ଲକ୍ଷ ଟଙ୍କା, ଆମ ଡିପାର୍ଟମେଣ୍ଟରେ ଆମ ପିଲା ମଲେ ବି ସେଇ 4 ଲକ୍ଷ ଟଙ୍କା। କିଛି ଏକ୍ସଟ୍ରା ଦିଆଯାଉ ନାହିଁ। ଆମର ମୁଖ୍ୟ ଦାବି ହେଉଛି ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ। ଆଉ ଯେଉଁ ଆମ ଉପରିସ୍ଥ ଅଫିସର ରହିଲେ, ଗାର୍ଡ଼ କି ଫରେଷ୍ଟର, ସମାନ କାମକୁ ସମାନ ଦରମା। ଆମେ 24 ଘଣ୍ଟା ଡ୍ୟୁଟି କରୁଛୁ, ଆମକୁ ଆମ ହିସାବରେ ଦରମା ଦିଆଯାଉ ଆଉ ଆମକୁ ସ୍ଥାୟୀ କରାଯାଉ।
ମହେଶ୍ୱର କଉଣିଆ, କେଉଁଝର ଡିଭିଜନ।
କ'ଣ ହେଇଛି ଆପଣଙ୍କର?
ଆମର ପାରିଶ୍ରମିକ ଠିକ୍ସେ ମିଳୁନି। ଆମର ସ୍ଥାୟୀ ଚାକିରି ଦରକାର, ସାଲେରୀ ଟିକେ ଅଧିକା ହେବା ଦରକାର। ଆଉ ହାତୀ ଘୋଡ଼ଉଛୁ, ନିଆଁ।
ଆପଣ ଯେତେବେଳେ ହାତୀ ଘୋଡ଼ଉଛନ୍ତି କି ଯେତେବେଳେ ଘୋଡ଼ଉଛନ୍ତି, ସେମିତି ଆକ୍ରମଣର କେବେ ଶିକାର ହେଇଛନ୍ତି?
ହଁ, ହାତୀ ଆକ୍ରମଣ ବି ବହୁତ ଥର, କେତେ ଥର ସାମ୍ନା ବି ହେଇଛି, କେତେ ଥର ବି ମାଡ଼ ବି ହେଇଛି, ବହୁତ ଇଞ୍ଜୁର୍ଡ଼ ବି କେତେ ପିଲା ବି ଆମର ଆମ ଆଖି ସାମ୍ନାରେ ବି କେତେ ପିଲା ଇଞ୍ଜୁର୍ଡ଼ ହେଇଛନ୍ତି ବି ମଧ୍ୟ, ଯେଉଁଟାକି ଆମେ ସେଇଟା ବି ଫେସ୍ କରିଛୁ ବହୁତ ଜିନିଷ ବି ମଧ୍ୟ। ସେତିକି ମଧ୍ୟ କୌଣସି ଅଫିସର ମଧ୍ୟ ଆମେ ସେ ଭିତରେ କୋଅପରେଟ୍ କରିବା ନାହିଁ କି କୌଣସି ଅଫିସର ଆମେ ସେ ଭିତରେ କିଛି ଇଏ ନାହିଁ। ଆମର ଯାହା ବି ହେଲା ଆମ ହିସାବରେ ଆମେ ବି ଚାଲିଲୁ। ସେଥିପାଇଁ ବୋଲି ଯେଉଁ ପାରିଶ୍ରମିକ ଯେତିକି ଖଟଉଛନ୍ତି, ତାର ମୂଲ୍ୟଟା ଆମେ ସେତିକି ଚାହୁଁଛୁ। ହୁଏତ ମାନେ ସ୍ଥାୟୀ ନିଯୁକ୍ତି କରନ୍ତୁ, ନଚେତ ଏ ଯେଉଁ ଥାର୍ଡ଼ ପାର୍ଟି ଆମ ଯେଉଁ ଅଛନ୍ତି, ଠିକ୍ ସେ ଆଉଟସୋର୍ସିଂ ଯେଉଁ ଅଛନ୍ତି, ସେମାନେ କ'ଣ କରୁଛନ୍ତି? ଆମର ବହୁତ ମାନେ ବହୁତ ଆମକୁ ହରଣ, ମାନେ ଆମଠୁ ବହୁତ ଶୋଷୁଛନ୍ତି ସେମାନେ। ଯେଉଁଟାକି ଆମେ ସରକାରଠୁ ପାଇବା, ଯେଉଁ ହାତକୁ ଯେଉଁଟା ପାଇବା ଦରକାର ଆମ ଯେଉଁ ପଇସା, ସେମାନେ ସେ ESI, EPF plus ଆମେ ପାଇବୁ, ମାନେ ସପୋଜ ଆମେ ପାଇବୁ 12,000, 14,000 ଟଙ୍କା, ଆମଠୁ କଟିବ GST।
ଆପଣ ଏତେ ଆଜିକାଲି ଯୁଗରେ ଯେଉଁ ତେଲ ରେଟ୍ ବଢ଼ିଲାଣି, ପରିବା ରେଟ୍ ବଢ଼ିଲାଣି, କେମିତି ଆପଣ ପରିବାର କେମିତି ଚଳାଉଛନ୍ତି?
ଦେଖୁଛନ୍ତି ତ, ଆମେ ତ ତା ହିସାବରେ ତ ଚଳୁଛୁ। ସମସ୍ତେ ଫ୍ୟାମିଲି ଏ ଭିତରେ ସମସ୍ତେ ମ୍ୟାରେଡ଼ କରିଛନ୍ତି, କେତେ ଅନମ୍ୟାରେଡ଼ ଅଛନ୍ତି, ତଥାପି ସେ ମାନେ 40% ଲୋକ ମ୍ୟାରେଡ଼୍ ଅଛନ୍ତି ଏ ଭିତରେ, ତଥାପି ସେମାନେ ଫ୍ୟାମିଲି ବେଚଲର ଧରି ସେମାନେ ଚଳୁଛନ୍ତି।
କେମିତି ଚଳୁଛନ୍ତି?
ଏମିତି ଓ ଏ ଅସ୍ଥାୟୀ ସେ ଏମିତି ମାନେ ଅସୁବିଧା ସବୁ କ୍ଷେତ୍ରର ସମ୍ମୁଖୀନ ହେବାକୁ ପଡ଼ୁଛି ସବୁ କ୍ଷେତ୍ରରେ। ପୁଣି 24 ଘଣ୍ଟା ଡ୍ୟୁଟି ଅଫିସରେ।
ଯେତେବେଳେ ଆପଣ କହୁଛନ୍ତି ବାହା ହେଇଛନ୍ତି, ଯେତେବେଳେ କୌଣସି ଗୋଟେ ପର୍ବପର୍ବାଣୀ ପଡ଼ୁଛି, ତ ଆପଣ ଆପଣଙ୍କ ସ୍ତ୍ରୀ ପାଇଁ, ପିଲା ଛୁଆ ପାଇଁ ତ ଆପଣ ଡ୍ରେସ୍ ପତ୍ର କିଣି ପାରୁନଥିବେ?
ଯେ କିଣୁଛୁ, ଯାହା ବି ହେଲେ ସେ ଯେଉଁ ଆମେ ବଡ଼ ଲୋକମାନେ କିଣିବେ, ଆମେ 8,000 ଟଙ୍କା ଡ୍ରେସ୍ଟେ କିଣିବୁ, କିନ୍ତୁ ଆମେ କ'ଣ କରିବୁ? ଯାହାହେଲେ ତ 200 ଟଙ୍କାର କି 300 ଟଙ୍କା ଡ୍ରେସ୍ଟେ କିଣିବୁ ଆଗା ନା। ଗୋଟେ ପର୍ବ ଖୁସିରେ ହେଉଛି ବୋଲେ ଯାହାର ପିଲାମାନଙ୍କୁ, ଯାହାର ହେଲେ ବାପା ମା ଖୁସି କରିବେ ଆଗା। ସେ ବରଂ ସେ 1000 ଟଙ୍କା ନ କିଣିପାରନ୍ତୁ, କିନ୍ତୁ 200 ଟଙ୍କାରେ କିଣିକି ଆମେ ଦେଉଛୁ ହିଁ, ସେତିକିରେ ଆମେ ସନ୍ତୁଷ୍ଟ ହେଉଛୁ।
ଆମର ଦୁଃଖ କ'ଣ? ଆମେ ଫରେଷ୍ଟ ଡିପାର୍ଟମେଣ୍ଟରେ ଆମେ ସ୍କ୍ୱାଡ଼ ଭାବେ କାମ କରୁଛୁ। ଆମେ 24 ଘଣ୍ଟା ଆଲର୍ଟ ହେଇ 24 ଘଣ୍ଟା ଆମେ ଖଟୁଛୁ। ଖଟିବା ଭିତରେ ଆମର ଆମ ପ୍ରାପ୍ୟ ପାଇପାରୁନାହୁଁ। ଯେମିତି ଗୋଟେ ଘୃଣ୍ୟ ପ୍ରଥା ଆଗେ ଥିଲା ଇତିହାସରେ ଯେ କ୍ରୀତଦାସ ପ୍ରଥା, ମାନେ ଏମିତି ତୁମେ ହେଉଛି ଯାହା ତୁମେ ଖଟିବ, ମାନେ ତାଙ୍କ ଇଚ୍ଛା, ରଜାମାନେ ଇଚ୍ଛା ଅନୁସାରେ ତୁମକୁ ଦେଉଥିଲେ। ସେଇଭଳିଆ ଆଜି ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଆମେ ସ୍ୱାଧୀନ ହେଇକି ବି ଆମେ ପରାଧୀନ। ମାନେ ପରାଧୀନ କ'ଣ? ଆମେ 24 ଘଣ୍ଟା କାମ କରିକିରି ଆମେ ମାନେ ଦେଶକୁ ଆଗକୁ ନେବା ପାଇଁ ଆମେ ଚେଷ୍ଟା କରୁଛୁ, କିନ୍ତୁ ଆମକୁ ଯେଉଁ ଅର୍ଥ, ଆମକୁ ଯେଉଁ ପରିବାର କେମିତି ଭରଣ ପୋଷଣ ହେବ, ସେଇଟା ଭାରି ଚଳିପାରୁନାହିଁ। ସେଥିପାଇଁ ଆମେ ବହୁତ ଦୁଃଖିତ। ଆମକୁ ଏ ସରକାର ଆମର ଦୁଃଖ ଶୁଣିବା ପାଇଁ ଆମର ବହୁତ ବିଶ୍ୱାସ ଅଛି। ବିରୋଧୀ ଦଳ ଥିଲେ ଯେତେବେଳେ ଆମର ମୋହନ ସରକାର ଥିଲେ, ମୋହନ ବାବୁ, ସେ କହିଥିଲେ ଯେ ତୁମ ପ୍ରତି ଗୋଟେ ଅନ୍ୟାୟ ହେଉଛି, ତୁମର ଗୋଟେ ନିହାତି ସ୍ଥାୟୀ ହେବା ଦରକାର। ଆଜି ଅଛନ୍ତି ସେ, ଆଜି ମୁଖ୍ୟମନ୍ତ୍ରୀ ଆମର ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମହୋଦୟ, ସିଏ ଆମ କଥା ଶୁଣିଲେ ଆମ ବହୁତ ଆମର ହେଉଛି ବହୁତ ଖୁସିର ସଂସାରଟି ଚାଲିବ ବୋଲି ଆଶା ବି ବିଶ୍ୱାସ।
ତେଣୁ ଦେଖୁଥିଲେ ବନ୍ୟ କର୍ମଚାରୀ ଯେଉଁ ଅଛନ୍ତି, ଫରେଷ୍ଟ ଗାର୍ଡ଼ ଯେଉଁମାନେ ଅଛନ୍ତି, ତାଙ୍କର ଦୁଃଖ କହିଲେ, କାରଣ ତାଙ୍କ ଜୀବନ ପ୍ରତି ମୋମେଣ୍ଟରେ ବିପଦ ଅଛି। ଏମିତି କେତେବେଳେ ହାତୀ ତାଙ୍କର ଉପରେ ଆକ୍ରମଣ କରୁଛି, କେତେବେଳେ ଲୋକାଲ ଶିକାରୀ ଯେଉଁମାନେ ବନ୍ୟଜନ୍ତୁ ଶିକାର କରୁଛନ୍ତି, ସେମାନେ ମଧ୍ୟ ବେଳେବେଳେ ୟାଙ୍କୁ ଆକ୍ରମଣ କରିକି ରକ୍ତାକ୍ତ କରୁଛନ୍ତି। ତା ପାଇଁ ନା କିଛି ସୁବିଧା ପାଇପାରୁଛନ୍ତି, ନା ତାଙ୍କର କିଛି ଜୀବନ ବୀମା ଅଛି, ନା ତାଙ୍କର କିଛି ଇନ୍ସୁରାନ୍ସ ଅଛି। ତାକୁ ନେଇକି ସେ ଦାବି କରୁଛନ୍ତି। ଆଉ ଗୋଟେ କଥା କହିଛନ୍ତି, ସବୁଠୁ ଯେଉଁଠି ବଡ଼ ବଡ଼ ଲୋକମାନେ ସେମାନେ ତାଙ୍କ ସ୍ତ୍ରୀ ପିଲା ଛୁଆ ପାଇଁ ଯେଉଁ ଦାମିକିଆ ଡ୍ରେସ୍ କିଣୁଛନ୍ତି, କିନ୍ତୁ ଏମାନଙ୍କ ପାଖରେ ଏତେ ପଇସା ନାହିଁ ଯେ ପର୍ବପର୍ବାଣୀରେ ଏମାନେ ଦାମିକିଆ ଡ୍ରେସ୍ କିଣିପାରିବେ। ତେଣୁକରି ସେ ହୁଏତ କମ୍ ପଇସାରେ ଛୋଟ ମୋଟ ଦୋକାନରୁ ଜିନିଷ କିଣୁଛନ୍ତି, କିନ୍ତୁ ତାଙ୍କ ଜୀବନକୁ ନେଇ ସେ କହିଛନ୍ତି ତାଙ୍କ ଦରମା ଆଉ ଟିକେ ବଢ଼ାଇବା ଦରକାର, କାରଣ ସେ ଖରା ତରାରେ ଯେଉଁ ପରିଶ୍ରମ କରୁଛନ୍ତି, ଯେଉଁ ଜୀବନକୁ ପାନି ଛଡ଼େଇକି, ଯେଉଁ କୁହାଯାଉଛି ଜୀବନକୁ ପାଣି ଛଡ଼େଇକି ଯେଉଁ ସଂଘର୍ଷ କରୁଛନ୍ତି, ଯେଉଁ 40 ଡିଗ୍ରୀ 44 ଡିଗ୍ରୀ ଖରାରେ ଯେଉଁମାନେ ହାତୀ ପଛରେ ଗୋଡ଼ଉଛନ୍ତି, ହାତୀ ସୁରକ୍ଷାକୁ ନେଇ ଯେଉଁ ତାଙ୍କର ଚାଲିଛି ଗୋଟେ, ତାକୁ ନେଇକି ଯେଉଁ ଆନ୍ଦୋଳନ କରୁଛନ୍ତି କି ହାତୀ ତ ସୁରକ୍ଷା ରହୁଛନ୍ତି, କିନ୍ତୁ ଆମେ ସୁରକ୍ଷିତ ରହୁ। ହାତୀ ବନ୍ୟାରେ ସିନା ସୁରକ୍ଷିତ, କିନ୍ତୁ ଆମ ଜୀବନରେ ସୁରକ୍ଷିତ ନୁହଁ, କାରଣ ଆମ ଯେତିକି ଦରକାର ସେତିକି ଦେଇପାରୁନାହାନ୍ତି। ତାପରେ ୟା ପାଇଁ ଦାୟୀ କରୁଛନ୍ତି ଆଉଟସୋର୍ସିଂ, କାରଣ ଆଉଟସୋର୍ସିଂରେ ଯେଉଁ ରଖୁଛନ୍ତି ତାଙ୍କର ଯେଉଁ ବିଭିନ୍ନ ପ୍ରକାର ଯେଉଁ ଜିପିଏଫ୍ କଥା କୁହାଯାଉଛି, ଇଏସ୍ଆଇ ଯେଉଁ କୁହାଯାଉଛି, ସେମାନେ ତାକୁ କାଟି ଦେଉଛନ୍ତି, ଯାହାଫଳରେ ୟାଙ୍କ ଦରମାଟା କମିଯାଉଛି। ତେଣୁ ସେ ଦାବି କରିଛନ୍ତି ୟାଙ୍କ ଦରମାଟା ବଢ଼ାଇବା ଦରକାର। ଏମାନେ ଯେତିକି ପାରିଶ୍ରମିକ ସମାନ ଦରମାକୁ ଯେଉଁ କୁହାଯାଉଛି, ସମାନ କାମକୁ ସମାନ ଦରମା ସେମାନେ ପାଇବା ଦରକାର। ତ ଆମେ ବି ସରକାରକୁ ନିବେଦନ କରୁଛୁ, ସେମାନଙ୍କ ଏମାନଙ୍କ ଦୁଃଖ ନିଶ୍ଚୟ ବୁଝନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜିଆ ବେଦୀଙ୍କ ରିପୋର୍ଟ, ସୂଚନା ଟିଭି 24x7।